ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଏକ ବଡ଼ ଆଲୋଚନାର ଅପେକ୍ଷା ରଖେ। ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ଲୋକଙ୍କୁ ସଚେତନ କରିବାର ଉଦ୍ଦେଶ୍ୟ, ସଜାଗ କରିବାର ଉଦ୍ଦେଶ୍ୟ। ଯେତେବେଳେ WHO ଏହାକୁ ଏକ ମହାମାରୀର ରୂପ ଦେଇଛି, ସେତେବେଳେ ଓଡ଼ିଶା ସରକାର ଏହାକୁ ଆଜି ବିଧାନସଭାରେ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାରର ସଚେତନତା ରହୁଛି, ସବୁ ପ୍ରକାରର ସଜାଗ ରହୁଛି। ଯେମିତି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସରକାର ଜିରୋ କାଜୁଆଲିଟିକୁ ଧ୍ୟାନ ଦେଇଥାନ୍ତି, ଏଠି ମଧ୍ୟ ସେମିତି ଧ୍ୟାନ ଦେଇଛନ୍ତି। ଏବଂ ଯଦି ଏ ଦୃଷ୍ଟିକୁ ନଜରରେ ରଖାଯିବ ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରୁଛନ୍ତି, କିନ୍ତୁ ଯେଉଁଠି ପରୀକ୍ଷା ରହିଛି ବା ଆଗରୁ ଫିକ୍ସ ହେଇଛି ପରୀକ୍ଷାର କାର୍ଯ୍ୟକ୍ରମ, ସେ ପରୀକ୍ଷା କିନ୍ତୁ ଚାଲିବ। ଅନ୍ୟପଟରେ ଯଦି ଫିଲ୍ମ ହଲ୍ର କଥା କହିବେ ବା ସୁଇମିଂ ପୁଲର କଥା କହିବେ, ସରକାରୀ କାର୍ଯ୍ୟକ୍ରମ କଥା କହିବେ, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି। ଏବଂ ବଡ଼ ଅପଡେଟ୍ ଯାହା ଆଇପିଏଲ୍କୁ ନେଇ ଲୋକମାନଙ୍କ ଭିତରେ ସଂଶୟ ଥିଲା ଯେ ପ୍ରକୃତରେ ଆଇପିଏଲ୍ ନିର୍ଦ୍ଧାରିତ ସମୟ ଭିତରେ ହେବ କି ନାହିଁ, ସେ ଆଇପିଏଲ୍ ତାରିଖ ବର୍ତ୍ତମାନ ସମୟରେ ଘୁଞ୍ଚୁଛି ଏପ୍ରିଲ 15 ପର୍ଯ୍ୟନ୍ତ। ଏବଂ ଏ ପର୍ଯ୍ୟନ୍ତ ଯେତେବେଳେ ଘୁଞ୍ଚୁଛି, ସେତେବେଳେ ଗୋଟେ ଡେଟ୍ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ସମୟରେ ଯଦି ସ୍ଥିତି ଉତ୍କଟ ହୁଏ, ଆଗକୁ ମଧ୍ୟ ଏହା କ୍ୟାନସଲ ହୋଇପାରେ। କିନ୍ତୁ ଏସବୁ ଭିତରେ ସରକାର ପ୍ରସ୍ତୁତ ଥିବା କଥା କହୁଛନ୍ତି। ଆମେ ବିଭିନ୍ନ ଦିଗ ଉପରେ ଆଜି ଆଲୋଚନା କରିବା, ଫିଲ୍ମ କେତେ ଦୂର ପ୍ରଭାବିତ ହେଉଛି, ଖେଳ କେତେ ଦୂର ପ୍ରଭାବିତ ହେଉଛି ଏବଂ ସରକାର ଯେଉଁ ଦିଗରେ ସତର୍କ ଅଛନ୍ତି, ସଜାଗ ଅଛନ୍ତି ବା ଆଗୁଆ ପଦକ୍ଷେପ ନେବେ ବୋଲି କହୁଛନ୍ତି, ତାହା କେତେ ଦୂର ଠିକ୍ ଅଛି ବା କେତେ ଦୂର ଆମେ କରୋନା ଭାଇରସ କବଳରୁ ବା କୋଭିଡ-19 କବଳରୁ ମୁକ୍ତ ରହିପାରିବା ବା ଦୂରେଇ ରହିପାରିବା। ଆଲୋଚନା କରିବା ଏ ପ୍ରସଙ୍ଗରେ, ବିପର୍ଯ୍ୟୟର ନାଁ କରୋନା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଦେବାକୁ ଚାହିଁବି ଯେ 5000 ଲୋକଙ୍କ ଏହାର ଭିତରେ ମୃତ୍ୟୁ ହୋଇସାରିଲାଣି ଏଇ କୋଭିଡ-19ରେ। ଏବଂ ଆପଣ ଯଦି ଲୋକ ଆକ୍ରାନ୍ତଙ୍କ ସଂଖ୍ୟା କହିବେ, 1,38,656 ଯେଉଁ କେସ୍ ସାମ୍ନାକୁ ଆସିଛି। ଏବଂ ଅନ୍ୟପଟେ ଯଦି ଭଲ ହେଇକି ଲୋକ ଫେରିବାର କଥା ଆପଣ କହିବେ, ୟା ଭିତରେ 70,000 ଲୋକ ଭଲ ହେଇ ଫେରି ସାରିଲେଣି, ଯେଉଁମାନଙ୍କୁ ଆଇସୋଲେସନରେ ରଖାଯାଇଥିଲା। ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି, ବିଶିଷ୍ଟ ପରିବେଶବିତ। ଆମ ସହିତ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଅଛନ୍ତି, ପୂର୍ବତନ ରଣଜୀ କ୍ରିକେଟର ତଥା କ୍ରିକେଟ ସମୀକ୍ଷକ। ଆମ ସହିତ କିଛି ସମୟ ଭିତରେ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ଆଲି ପହଞ୍ଚିବେ। ପ୍ରଥମେ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଆଇପିଏଲ୍କୁ ନେଇ ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଯେ ଏ ସମ୍ପର୍କରେ ଆଜି ସ୍ପଷ୍ଟ ହୋଇଯାଇଛି ଯେ ଆଇପିଏଲ୍ ଏପ୍ରିଲ 15 ଯାଏଁ ସ୍ଥଗିତ ରହୁଛି। କେମିତି ଦେଖୁଛନ୍ତି ଆଇପିଏଲ୍କୁ ନେଇ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମାନେ ଯେଉଁ କରୋନା ଭାଇରସକୁ ନେଇକି ଯେଉଁଟା ଗୋଟେ ଆମକୁ ସମସ୍ତେ ସଚେତନ ହେବା ଦରକାର ଏବଂ ଯେଉଁ ଭଳିଆ ସେଇଟା ମାଡ଼ି ଆସୁଛି, ଏଇଥିରେ ସ୍ପୋର୍ଟସ୍ ହଉ କିମ୍ବା ଏନି ସୋସିଆଲ ଆକ୍ଟିଭିଟିଜ୍ ହଉ, ଏନି ଇଭେଣ୍ଟସ୍ ହଉ, ସେଇଟା ସେକେଣ୍ଡାରୀ। କାହିଁକିନା ପ୍ରଥମେ ହେଉଛି ମଣିଷର ଜୀବନଟା ବହୁତ ମୂଲ୍ୟବାନ ଏବଂ ଏଇଟା ଯେହେତୁ ଗୋଟେ ମଣିଷ ଜୀବନ ପ୍ରତି ବିପଦ ଆସୁଛି, ଏଇଥିରେ ସମସ୍ତଙ୍କର ସପୋର୍ଟ ରହିବା ଦରକାର ଏବଂ ସମସ୍ତେ ସଜାଗ ରହିବା ଦରକାର ଏବଂ ତାକୁ ଫାଇଟ୍ ଆଉଟ୍ ବି କରିବା ଦରକାର ଯେ ଏଇଟା କେମିତି କମେଇ ହେବ କିମ୍ବା ଏରେଡିକେଟ୍ କରିହେବ। ତ ସେଇଥିଲାଗି ଏଇ ଯେଉଁ ଆଇପିଏଲ୍ ହଉ କିମ୍ବା ଏନି ସ୍ପୋର୍ଟସ୍ ଇଭେଣ୍ଟ ହଉ, ବଡ଼ ଇଭେଣ୍ଟ, ବହୁତ ଗୁଡ଼ିଏ ଇଭେଣ୍ଟ ଏମିତି କ୍ୟାନସଲ୍ ବି ହେଇଗଲାଣି। ଏବଂ ଆଇପିଏଲ୍ ତ ବହୁତ ନିୟରଲି ଥିଲା ଯେ ମାର୍ଚ୍ଚ 29ରେ ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଡେଫର ହେଇଯାଇଛି ଟିଲ୍ ଏପ୍ରିଲ 15। ଏବଂ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ମୁଁ କହିବି, କାହିଁକିନା ଏବେ ଯେଉଁ କରୋନା ଭାଇରସ୍ ଲାଗି ଯେମିତି ସବୁ ନୋଟିଫିକେସନ୍ ଜାରି ହେଇଗଲାଣି, ସ୍କୁଲ କଲେଜ ବନ୍ଦ ଏବଂ ସବୁ ଗହଳି ଜନଗହଳିପୂର୍ଣ୍ଣ ଜାଗା ସବୁ ବନ୍ଦ ହେଇଗଲାଣି। ତ ଏଇଥିଲାଗି ଆଇପିଏଲ୍ ବନ୍ଦ ହେବାଟା ଗୋଟେ ଠିକ୍ ଡିସିସନ୍ ମୁଁ କହିବି।
ମାନେ ସରକାର ଗୋଟେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଉଛନ୍ତି, ଯେତେବେଳେ ଇଣ୍ଡିଆରେ ବର୍ତ୍ତମାନ 74 ପାର ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଅନ୍ୟପଟେ ଯଦିଓ ଆଜି ଗୋଟିଏ ମୃତ୍ୟୁ ଖବର ସାମ୍ନାକୁ ଆସିଛି, ଯଦିଓ ବୟସ ତାଙ୍କର 76 ଥିଲା, କିନ୍ତୁ କେମିତି ଦେଖୁଛନ୍ତି ଯେଉଁ ଲକ୍ଷ୍ନୌ ଆଉ କୋଲକାତା ଦିନିକିଆ ଯେଉଁ ଇଣ୍ଡିଆରେ ରହିଛି, ସେଠି ମଧ୍ୟ ଲୋକ ରହିବେନି, ଏ ଖବର ମଧ୍ୟ ସରକାର ଆମକୁ ଦେଇସାରିଛନ୍ତି।
ଦେଖନ୍ତୁ, ଦର୍ଶକ ରହିବା ନ ରହିବା ସେଇଟା ଗୋଟେ ମ୍ୟାଚ୍ ଉପରେ ଆଫେକ୍ଟ ଆସୁଛି, କାହିଁକି ନା ସବୁବେଳେ ଆମେ ଦର୍ଶକ ମାନେ ପୂର୍ଣ୍ଣ ଦର୍ଶକରେ ଥିବା ଷ୍ଟାଡିୟମକୁ ଆମେ ସବୁବେଳେ ଦେଖି ଆସୁଛେ। କିନ୍ତୁ ଆଜିକା ଦିନରେ ଯେଉଁ ସିଚୁଏସନ୍ ଅଛି ଏବଂ ପୃଥିବୀରେ ଯେମିତି ଗୋଟେ ହାହାକାର ଭଳିଆ ଗୋଟେ ଡର ପଶିଯାଇଛି ଯେ କରୋନା ଭାଇରସ୍ ଯଦି କିଛି ବ୍ୟାପିଲା, ଏବଂ ବ୍ୟାପୁଛି କେଉଁଠି? ଯେଉଁଠି ଜନଗହଳିପୂର୍ଣ୍ଣ। ଏବଂ ଆମକୁ ସବୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆପଣ କେଉଁଠି ନା କେଉଁଠି ମେସେଜ ପାଉଛନ୍ତି, ଏମିତି ହାତ ଧୋଇବେ, ଏମିତି ସଫା ରହିବେ, ଏମିତି ସାନିଟାଇଜର ୟୁଜ୍ କରିବେ। ସବୁ ଜିନିଷ ଯେତେବେଳେ ସତର୍କତାର ସହିତ କରାହେଉଛି, ତ ମ୍ୟାଚ୍ରେ ଯଦି ଦର୍ଶକ ରହୁନାହାନ୍ତି ଏବଂ ଲାଇଭ୍ ଚାଲିଲା, ସେଇଟା ଯେଉଁମାନେ କ୍ରିକେଟର କିମ୍ବା ଯେଉଁମାନେ ସେଇ ୱାନ୍ ଡେ ଖେଳିବାକୁ ବି ଯାଉଛନ୍ତି, ସେମାନେ ବି ଜାଣିଛନ୍ତି ଯେ ୟାର ଗଭୀରତା କେତେ ଏବଂ କେତେ ସିରିୟସନେସ୍ ଅଛି ଏଇ ଯେଉଁ ଡିଜିଜ୍ର, ଏଇ ଯେଉଁ ଭାଇରସଟି ଫେଳିଛି। ଏଇଟା ପାଇଁ କ୍ରିକେଟ ହଉ କି ସ୍ପୋର୍ଟସ ହଉ କି ଏନି ଇଭେଣ୍ଟ ହଉ, ତାଠୁ ସର୍ବପ୍ରଥମେ ହେଉଛି ମଣିଷର ଜୀବନର ମୂଲ୍ୟ। ଏବଂ ଏତେ ମୂଲ୍ୟବାନ ଜିନିଷଟା ମାନେ ଏଇଟାକୁ ଯଦି ଆମେ ବହୁତ ଲାଇଟଲି ନେଇଯିବା, ତାହେଲେ ଅସୁବିଧା। ଏବଂ ପ୍ରଥମ କଥା ହେଉଛି ଦର୍ଶକ ରୁହନ୍ତୁ, ଦର୍ଶକ ତ ଜମା ରହିବା କଥା ନୁହଁ। ଏବଂ ଯେମିତି ଆଗରୁ ଆଇଟିନେରୀ ଫିକ୍ସ ହେଇଯାଇଥିଲା, ତ ଦୁଇଟି ୱାନ୍ ଡେ ଯେମିତି ହେବା କଥା ହେବା। ଏବଂ ଆଗରୁ ବି ଆପଣ ଦେଖିଥିବେ ଏମିତି ୱିଦାଉଟ୍ ସ୍ପେକ୍ଟେଟର ମ୍ୟାଚେସ୍ ଗୋଟିଏ ଦୁଇଟା ଯଦି ଆପଣ ଦେଖିବେ, ହିଷ୍ଟ୍ରିରୁ ପାଇପାରିବେ, ସେମିତି ଦୁଇଟି ମ୍ୟାଚ୍ ହେବ। କିନ୍ତୁ ଆମକୁ ସମସ୍ତଙ୍କୁ ସପୋର୍ଟ କରିବାକୁ ପଡ଼ିବ ଯେ ପ୍ରଥମେ ହେଉଛି ମଣିଷ ଜୀବନର ମୂଲ୍ୟ ଏବଂ ସେଇଟାକୁ ଆମେ ସମସ୍ତେ ସଜାଗ ରହିବା ଦରକାର।
ଆଇପିଏଲ୍ ପୋଷ୍ଟପୋଣ୍ଡ ବର୍ତ୍ତମାନ ସମୟରେ ହବା ଲୋକଙ୍କୁ ବ୍ୟଥିତ କରିଛି କି ନା ଲୋକମାନେ ବୁଝି ସାରିଛନ୍ତି, ଇଏ ଯେହେତୁ ଗୋଟେ ମାରାତ୍ମକ ଭାଇରସ, ଆମର ଆଇପିଏଲ୍ ଦରକାର ନାହିଁ, ଆଗେ ଜୀବନ ଦରକାର?
ନିଶ୍ଚିତ ଭାବେ ଜୀବନ ହେଉଛି ପ୍ରଥମେ। ଜୀବନ ରହିଲେ ତ ଆପଣ ଆଇପିଏଲ୍ ଦେଖିବେ। ତ ସେଇଥିଲାଗି ପ୍ରଥମେ ଆପଣ ଆଇପିଏଲ୍ଟା ସେକେଣ୍ଡାରୀ ଅଲୱେଜ୍ ରହିବ। ମୁଁ ଆପଣଙ୍କୁ ଆଗରୁ ବି ଆଉଥରେ କହିଲି ଯେ ଏନି ଇଭେଣ୍ଟସ୍ ହଉ, ଆପଣ ଅଲମ୍ପିକ୍ ଭଳିଆ ଇଭେଣ୍ଟସ୍ ବି ଡେଫର ହେଇଯିବ କିମ୍ବା କ୍ୟାନସଲ୍ ହେଇଯିବ, ଏଇଭଳିଆ ସ୍ଥିତିରେ ଅଛି। ତ ଏଇ ଆଇପିଏଲ୍ ଗୋଟେ ଆମର ଅଲରେଡ଼ି ଡେଟ୍ ଫିକ୍ସ ଥିଲା ଏବଂ ସବୁ ଥିଲା, କିନ୍ତୁ ଯେହେତୁ ଏଡ଼େ ବଡ଼ ଗୋଟେ ଆତଙ୍କ ଆସିଗଲାଣି କରୋନା ଭାଇରସର, ସେଇଥିଲାଗି ବହୁତ ଗୋଟେ ଜାଗାରେ ଲୋକଙ୍କର ସମାଗମ କିମ୍ବା ସେଇଠି କେଉଁ ଟାଇପ୍ର ହାଇଜିନ୍, କେଉଁ ଟାଇପ୍ର, ସେଗୁଡ଼ା କଣ୍ଟ୍ରୋଲ ବାହାରକୁ ଚାଲିଯିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ କଥା ହେବା ଯେ କେତେ କ୍ଷତି ହେଉଛି, ଅର୍ଥନୀତିକୁ କେତେ ପ୍ରଭାବ ପକାଉଛି, କିନ୍ତୁ ଆମର ବାଧ୍ୟବାଧକତା ଅଛି ଯେ ଆକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖିବାକୁ ପଡ଼ିବ। ସେ ତ ଜୟକୃଷ୍ଣ ପାଣିଗ୍ରାହୀ, ଆଜି ସରକାର ବିପର୍ଯ୍ୟୟ ଘୋଷଣା କରିଦେଲେ ରାଜ୍ୟ ସରକାର ଏବଂ ଆରଏମ୍ଆରସି ମଧ୍ୟ ପ୍ରସ୍ତୁତ, ଦିନକୁ 20ଟି ପରୀକ୍ଷା ମଧ୍ୟ କରିପାରିବ ରକ୍ତ ନମୁନାର। ଅନ୍ୟପଟେ ଦେଖନ୍ତୁ, ସ୍କୁଲ ମଧ୍ୟ ବର୍ତ୍ତମାନ ସମୟରେ ମାର୍ଚ୍ଚ 31 ଯାଏଁ ବନ୍ଦ ରଖୁଛନ୍ତି। ଏଇ ନିଷ୍ପତ୍ତି ଗୁଡ଼ିକୁ ସରକାରଙ୍କର କେମିତି ଦେଖୁଛନ୍ତି, ଆଗୁଆ ପଦକ୍ଷେପକୁ?
ଦେଖନ୍ତୁ, ବିଶ୍ୱ ସ୍ତରରେ ବହୁତ ଗୁଡ଼ିଏ ଦେଶରେ ବର୍ତ୍ତମାନ କରୋନା ବ୍ୟାପି ଚାଲିଛି ଏବଂ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇ ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏହି ପରିପ୍ରେକ୍ଷୀରେ ଆମେ ଆଉ ଚାନ୍ସ ନେବା ଅବସ୍ଥାରେ ନାହୁଁ। ସେଥିପାଇଁ ସରକାର କୌଣସି ପ୍ରକାର ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି ଯେ ଆମ ରାଜ୍ୟରେ କରୋନା ସଂକ୍ରମିତ ଲୋକଙ୍କ ସଂଖ୍ୟା ବଢ଼ୁ ବା ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ହେଉ। ସେଥିପାଇଁ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ, ପ୍ରତିଷେଧକ ମୂଳକ ବ୍ୟବସ୍ଥା ହିସାବରେ ଏସବୁ କାର୍ଯ୍ୟକ୍ରମ ନିଆଯାଇଛି। ଆମେ ସମସ୍ତେ ଜାଣିଛେ, ବହୁତ ଆଲୋଚନା ହେଉଛି କରୋନା ଉପରେ। ଗୋଟିଏ କଥା ମୁଁ ଏଠି କହିବାକୁ ଚାହେଁ। ଦେଖନ୍ତୁ, କରୋନା ଭାଇରସ ସେଇଭଳିଆ ଅନେକ ଉଦାହରଣ ଆଗରୁ ହେଇସାରିଛି। ଆଉ ଗୋଟେ ଯୋଡ଼େ ଉଦାହରଣ ମୁଁ ଦେବି। 2002 ମସିହାରେ ସାର୍ସ ବୋଲି ଗୋଟେ ସେଇ କରୋନା ଭାଇରସ ଆସିଥିଲା, ସେଥିରେ ମଧ୍ୟ ଲୋକମାନଙ୍କର ମୃତ୍ୟୁ ଘଟିଥିଲା। 2009ରେ H1N1 virus ଆଉ ଗୋଟେ ଆସିଥିଲା, ସେଇଭଳି ଭାବରେ ଏପିଡେମିକ୍ ବା ସଂକ୍ରାମକ ରୋଗ ରୂପ ନେଇଥିଲା। ସେଭଳି 2012 ମସିହାରେ ମିଡଲ୍ ଇଷ୍ଟ ମର୍ସ ବୋଲିକି ତାକୁ କୁହାଯାଉଛି, ସେଠି ମଧ୍ୟ ଏ ପ୍ରକାର ଘଟଣା ଘଟିଥିଲା, ଯାହାକି ଅନ୍ୟ ଦେଶମାନଙ୍କୁ ବ୍ୟାପିଥିଲା। ଏହି ପରିପ୍ରେକ୍ଷୀରେ ଏବେ ଯେଉଁ କରୋନା ଭାଇରସ କଥା, କୋଭିଡ଼-19 କଥା ଆମେ ଆଲୋଚନା କରୁଛେ, କୋଭିଡ଼-19, ସେଇଥିରେ କେତେ ଗୁଡ଼ାକ ସ୍ପେଶାଲ ଜିନିଷ ହେଉଛି। ଯେହେତୁ ପ୍ରଥମ ଥର ଏଭଳି ଏକ ଭାଇରସ ସୃଷ୍ଟି ହେଇଛି, ଏ ଭାଇରସ ଆଗରୁ ନଥିଲା। ଯେତେବେଳେ ଭାଇରସ ପ୍ରଥମ ଥର ପାଇଁ ମ୍ୟୁଟେସନ୍, ତାର ଜିନ୍ରେ ମ୍ୟୁଟେସନ୍ ବା ପରିବର୍ତ୍ତନ ହେଇକରି ଗୋଟେ ନୂଆ ପ୍ରକାରର ଭାଇରସ ସୃଷ୍ଟି ହେଲା, ଯଦିଓ ସେଇ ପ୍ରକାର ଅନ୍ୟ ଭାଇରସ ଅଛନ୍ତି, କିନ୍ତୁ ସବୁ ଭାଇରସର ଆମ ଶରୀର ଉପରେ ପ୍ରଭାବ ଅଲଗା।
କିନ୍ତୁ ସାର୍, ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ତିଆରି ହେଉଛି, ଏ ଭାଇରସର ପ୍ରଭାବ କମିବ ନା ନାହିଁ? ଯେମିତି ଚୀନରେ ଆରମ୍ଭ ହୋଇଥିଲା, ସାରା ବିଶ୍ୱକୁ ପ୍ରାୟ ପାଖାପାଖି 120 ଦେଶକୁ ବ୍ୟାପିଲାଣି ଏବଂ ଲୋକମାନେ ଚିନ୍ତା କରୁଛନ୍ତି ଯେ ବହୁତ କଥା ଥିଲା, ଲୋକ ଭାବୁଥିଲେ ଖରା ହେଲେ କମିଯିବ, କିନ୍ତୁ ଆଜି WHO ଯାହା ତାଙ୍କର ବିସ୍ତୃତ ଭାବରେ ରିପୋର୍ଟ ଦେଇଛି, ସେମିତି କିଛି ପ୍ରଭାବ ନାହିଁ, କିନ୍ତୁ ଆଠାରୁ ଦୂରେଇ ରହିବାକୁ ପଡ଼ିବ। ତେଣୁ ଲୋକଙ୍କ ସଂଶୟ କେମିତି ଦୂର ହେବ ବା କେତେବେଳେ ଏହାର ପ୍ରଭାବ କମିବ, ଏ ପ୍ରଶ୍ନ ସୃଷ୍ଟି ହେଉଛି ସମସ୍ତଙ୍କ ମନରେ।
ଯେହେତୁ ଏଇଟା ପ୍ରଥମ ଥର ପାଇଁ ହେଇଛି ଏଭଳି ଗୋଟେ ଭାଇରସ, ଅନେକ ନୂଆ ନୂଆ କଥା ଆସୁଛି। ପରବର୍ତ୍ତୀ ସମୟରେ ଆମର ଯେଉଁ ଆଇଡ଼ିଆ ବା ଧାରଣା ଥିଲା, ତାହା ପରିବର୍ତ୍ତନ ହେଉଛି। ଯେଭଳି କୁହାଯାଉଛି, ଆର ସାଇଜ୍ ବହୁତ ବଡ଼। ସାଧାରଣ ଯେଉଁ କରୋନା ଭାଇରସ ଥାନ୍ତି, ସେମାନଙ୍କର ଆକାର ଡାଇମିଟର ପାଖାପାଖି 100ରୁ 140 ନାନୋମିଟର, ବହୁତ କ୍ଷୁଦ୍ର, ମାଇକ୍ରୋସ୍କୋପରେ ଯେଉଁଟାକି ଦେଖିବା ବି କଷ୍ଟ। କିନ୍ତୁ କୁହାଯାଉଛି, କିଛି ଲୋକ କହିଲେ ପ୍ରଥମେ ଯେ ଆର ଆକାର ହେଉଛି 400ରୁ 500 ମାଇକ୍ରନ୍। ମାନେ ସେ ଭାଇରସର 5000 ବଡ଼ ସାଇଜ୍। ଏଇଟା ଗୋଟେ ଅସମ୍ଭବ କଥା। ଏଇଟା ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଆକଳନ କରିନାହାନ୍ତି। ତାପରେ ବହୁତ ଗବେଷଣା ଚାଲୁ ରହିଛି। ସେଥିପାଇଁ କୁହାଯାଉଥିଲା ଯେ ଯେଉଁ N95 mask, ଆମେ ବହୁତ ଟିକେ ଅଧିକ କଷ୍ଟଲି ମାସ୍କ ବ୍ୟବହାର କରିବାକୁ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ କୁହାଗଲା ନାଇଁ, ସାଧାରଣ ମାସ୍କ ବ୍ୟବହାର କଲେ ମଧ୍ୟ ସେଥିରେ ଏ ପାର୍ଟିକଲ, ଭାଇରସ ପାର୍ଟିକଲ ଅଟକିଯିବ ଏବଂ ଶରୀର ଭିତରକୁ ପ୍ରବେଶ କରିପାରିବ।
ସାର୍, ଆପଣଙ୍କର ଆଶା କ'ଣ ଯେ ଖୁବ୍ ଶୀଘ୍ର ଏ ସମ୍ପର୍କିତ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା କି ବା ଔଷଧ କିଛି ମିଳିପାରିବ କି? କ'ଣ କେମିତି ଦେଖୁଛନ୍ତି ରିସର୍ଚ୍ଚକୁ?
ଏପର୍ଯ୍ୟନ୍ତ ଆ ଉପରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଭ୍ୟାକ୍ସିନ୍ ବା ଟୀକା, ଔଷଧ ବାହାରି ନାହିଁ। ଆର ମୁଖ୍ୟ ଟ୍ରିଟମେଣ୍ଟର ମାନେ ତାର ଆଙ୍ଗେଲ ହେଉଛି ବା ଲକ୍ଷ୍ୟ ହେଉଛି, ଯେତେ ଶୀଘ୍ର ଯାହାକୁ କିଛି ବି ଇନଫେକ୍ସନ୍, ଏ ଯେଉଁ ଫ୍ଲୁ ବା ଥଣ୍ଡା ରୋଗର ଇନଫେକ୍ସନ୍ ରହୁଛି, ତାହେଲେ ସେ ଯଥାଶୀଘ୍ର ଡକ୍ଟରଙ୍କ ପାଖକୁ ଯିବା ଦରକାର ଏବଂ ସେଠି ଟେଷ୍ଟ ହେବା ଦରକାର। ଯଦି ସେଇଥିରୁ ପଜିଟିଭ୍ ଆସିବ, ଯଥାଶୀଘ୍ର ଯାହା ବି ଟ୍ରିଟମେଣ୍ଟ କରାଯିବା କଥା। ସାଧାରଣ ଆଣ୍ଟିବାୟୋଟିକ୍ ବା ଆଣ୍ଟିଭାଇରାଲ ମେଡ଼ିସିନ ଯାହା ଆମେ ଡକ୍ଟରମାନେ ୟୁଜ୍ କରନ୍ତି, ଏଇଠି ବିଶେଷ ଭାବରେ ଫଳପ୍ରଦ ହେଉନାହିଁ। ସେଥିପାଇଁ ଆଡ଼ଭାନ୍ସ ହେଇଗଲା ପରେ, ରୋଗ ବହୁତ ଆଗକୁ ଚାଲିଗଲା ପରେ ଏବଂ ଯେଉଁମାନଙ୍କର ଦେହରେ ପ୍ରତିଷେଧକ ବ୍ୟବସ୍ଥା, ଆମର ଇମ୍ୟୁନିଟି ସିଷ୍ଟମ୍ ଟିକିଏ ୱିକ୍ ଅଛି, ଦୁର୍ବଳ ଅଛି, ଯେଭଳି କି ବୟସ୍କ ବ୍ୟକ୍ତିମାନେ, ରୋଗରେ ପ୍ରପୀଡ଼ିତ ହେଉଥିବା ଲୋକମାନେ, ଆଜମା ହେଇଥିବା ଲୋକ, ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର, ଏଭଳିଆ କାଟେଗୋରୀର ଲୋକମାନଙ୍କର ଯେହେତୁ ଇମ୍ୟୁନ୍ ସିଷ୍ଟମ୍ ଟିକେ କମ୍ କାମ କରେ, ସେଠି ଏଇଠି ମୃତ୍ୟୁ ହାର ଅଧିକ ହେବାର ବହୁତ।
ସଜାଗ ରହିବାର ଆବଶ୍ୟକତା ଅଛି, କିନ୍ତୁ ବୟସ୍କ ଲୋକଙ୍କ ପାଖରେ ମୋର୍ଟାଲିଟି ରେଟ୍ ଅଧିକ ରହୁଛି। କିନ୍ତୁ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଯାହା ଯଦି ମୁଁ ଅର୍ଥନୀତିର ପ୍ରଭାବକୁ ଆସିବି, ଖେଳରେ ଯାହା କୁହାଯାଉଛି, ଆଇପିଏଲ୍ରେ ଯଦି ଗୋଟେ ରିପୋର୍ଟ ବାହାରିଛି ଯେ 10,000 କୋଟିର କ୍ଷତି, ଏଭଳି କିଛି ଆକଳନ ସାମ୍ନାକୁ ଆସୁଛି। ଅର୍ଥନୈତିକ ଦିଗକୁ ଆପଣ କେମିତି ଦେଖୁଛନ୍ତି? କରୋନା ତ ନିହାତି ଭାବରେ ବ୍ୟାପୁଛି, ବ୍ୟାପିବ ଏବଂ ତାକୁ କେତେ ଦୂର ଅଟକେଇ ପାରିବା ତା ତ ଭବିଷ୍ୟତ ଉପରେ ନିର୍ଭର କରେ, କିନ୍ତୁ ଅର୍ଥନୀତି ଉପରେ କେତେ ବଡ଼ ମାଡ଼ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଅଲରେଡ଼ି ଅର୍ଥନୀତି ଉପରେ ମାଡ଼ ପୃଥିବୀ ସାରା ହେଇସାରିଲାଣି। ମାନେ ଯେଉଁ ଭଳିଆ ବ୍ୟାପୁଛି ଏବଂ ଯଦି ଆପଣ ୱାର୍ଲଡ ମ୍ୟାପ୍ରେ ଦେଖିବେ, ମାନେ ଇକୋନୋମି ଷ୍ଟାଣ୍ଡାର୍ଡ ସବୁ କଣ୍ଟ୍ରିର ଆପଣ ଯଦି ସେମିତି କମ୍ପେୟାର କରିବେ, ତାହେଲେ ଚାଇନାରେ ଏବେ ସିଚୁଏସନ୍ ଯାହା ଅଛି, ଆପଣଙ୍କର ଆଇପିଏଲ୍ର ଲସ୍ଟାକୁ ଆପଣ ତାକୁ କମ୍ପେୟାର ବି କରିପାରିବେନି। ସୋ ଏଇସବୁ ସମୟରେ କିଛିଟା ଦୁର୍ଘଟଣା ଘଟିପାରେ। ଆମେ ଏଇଟାକୁ କହିପାରିବା ଦୁର୍ଘଟଣା, because ଏଇଟା ଆମର ଖରାପ ଭାଗ୍ୟ ଯେ ଏମିତି ଗୋଟେ ଭାଇରସ୍ ଆସୁଛି ଆଉ ଏଇଥିରେ ଏତେ ଲୋକ ପ୍ରଭାବିତ ହେଉଛନ୍ତି, ଯେଉଁଥିରେ କି ଅର୍ଥନୀତି ହଉ, ସେ ଦୈନନ୍ଦିନ ଜୀବନ କଥା ହଉ, ସବୁ ଜିନିଷରେ ହ୍ୟାମ୍ପର କରୁଛି। ସୋ ଯାହା ବି ଲସ୍ ହେବ, ସେଇଟା ଅନ୍ the process ହେବ ଏବଂ ସେଇଟା ରିକଭରି କରିବା ପାଇଁ ଯାହା ଟାଇମ୍ ଲାଗିବ, ସେଇଟା ଅଲଗା କଥା। କିନ୍ତୁ ପ୍ରଥମ କଥା ହେଉଛି, ମୁଁ କହିବି ଯେ ଯେମିତି ମଣିଷ ଜୀବନଟା ବହୁତ ମୂଲ୍ୟବାନ ଏବଂ ସିଏ ମଣିଷ ଆଗ ସର୍ଭାଇଭ ହେଲେ ତାପରେ ଆପଣ ଅର୍ଥନୀତି କିମ୍ବା ତାପରେ ଆଉ କିଛି ପଦକ୍ଷେପ ନେଇପାରିବେ। କିନ୍ତୁ ପ୍ରଥମ ପଦକ୍ଷେପ ହେଉଛି ନିଜେ କେମିତି ବଞ୍ଚିବା ଏବଂ କେମିତି ଏଇଟାକୁ ମାନେ ଫେସ୍ କରିବା, ସେଇଟା ହେଉଛି ସବୁଠୁ ବଡ଼ ସିଚୁଏସନ୍।
କିନ୍ତୁ ଶ୍ରୀଯୁକ୍ତ ଶତପଥୀ, ଏଇ ଗୋଟେ ମୌଳିକ ପ୍ରଶ୍ନ ଲୋକମାନେ ମଧ୍ୟ ପଚାରୁଛନ୍ତି ଯେ ସରକାର ଆଜି ସ୍କୁଲ ବନ୍ଦ କରିଦେଲେ ଏବଂ କହୁଛନ୍ତି ଯୋଉଠି ପରୀକ୍ଷା ଅଛି ଚାଲୁ ରହିବ, ତାକୁ କେମିତି ଆମେ ଟାଳି ପାରିବା? ଯୋଉ କହୁଛନ୍ତି ଖାଲି ସୁଇମିଂ ପୁଲ ବା ସିନେମା ହଲ୍ ବନ୍ଦ କରିଦେଲେ, ଖେଳ ବନ୍ଦ କରିଦେଲେ ହେବନି। ଅନ୍ୟପଟେ ଆମେ ଯାଉଛନ୍ତି, ମଲ୍କୁ ଯାଉଛନ୍ତି, ହାଟକୁ ଯାଉଛନ୍ତି, ସେଠି ମଧ୍ୟ ଲୋକମାନେ ବହୁତ ପାଖାପାଖି ବା ନିୟର କଣ୍ଟାକ୍ଟରେ ଆସିଥାନ୍ତି। ତ ୟାକୁ କେମିତି ଆଭଏଡ୍ କରାଯାଇପାରିବ, ଇଏ ପ୍ରଶ୍ନ ମଧ୍ୟ ଲୋକମାନେ ପଚାରୁଛନ୍ତି। କ'ଣ କହିବେ, ସେ ଦିଗ ଉପରେ ଆପଣଙ୍କର ନଜର କ'ଣ?
ଦେଖନ୍ତୁ, ଯଥା ସମ୍ଭବ ଆପଣ ଦୂରେଇ ରହିବେ ବୋଲି ପ୍ରଥମ ସେଣ୍ଟେନ୍ସ କୁହାହେଉଛି। ଯେଉଁଠି ବି ଆପଣ ଯାଆନ୍ତୁ, ସେ ଡକ୍ଟର ହୁଅନ୍ତୁ କି କିଛି ଶିକ୍ଷିତ ଲୋକ ହୁଅନ୍ତୁ, ସମସ୍ତେ ଆଡ଼ଭାଇସ୍ କରୁଛନ୍ତି ଯେ ଯଥା ସମ୍ଭବ ଆପଣ ଦୂରେଇକି ରୁହନ୍ତୁ, ହାତ ଟାଇମ୍ ଟୁ ଟାଇମ୍ ଧୁଅନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ, ସବୁ ଜିନିଷ କହୁଛନ୍ତି। ସେମିତିଆ ସରକାର ବି ଚାହୁଁଛନ୍ତି ଯେଉଁଠି ଯେଉଁଠି ମାନେ ଗହଳି ହେଉଛନ୍ତି, ସ୍କୁଲ ରହୁଛି, ସୁଇମିଂ ପୁଲ୍ ରହୁଛି, ମଲ୍ ରହୁଛି, ମାର୍କେଟ କମ୍ପ୍ଲେକ୍ସ ରହୁଛି, ଆପଣ ଏବେ ତ ଲୋକଙ୍କୁ କହିପାରିବେନି ଆପଣ ଚାଲିକି ଘରୁ ବାହାରନ୍ତୁନି, ସେମିତି ତ କରିହେବନି। କିନ୍ତୁ ଯେତେଟା ଜାଗା ହେଇପାରିବ ପ୍ରଥମେ ବନ୍ଦ କରିବା ଦରକାର, ଯେଉଁଠିକି କିଛିଟା ମାତ୍ରାରେ କମିବାର ଏବଂ ଆଫେକ୍ଟେଡ୍ ହେବାର ଚାନ୍ସେସ୍ କମ୍ ଆଉ ବ୍ୟାପିବନି ବହୁତ, ସେଇଥିଲାଗି ସେ ଜିନିଷ
ସେ ତ ପାଣିଗ୍ରାହୀ, ବିଭିନ୍ନ ସରକାରୀ ଯଦି ଆପଣ ଦେଖିବେ ଅନୁଷ୍ଠାନ, ଏଠି ବର୍ତ୍ତମାନ ସମୟରେ ଲୋକ ଆରଟିଓର ମଧ୍ୟ ଭିଡ଼ ଜମେଇଛନ୍ତି। ତହସିଲ ଅଫିସ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, କୋର୍ଟ କଚେରୀ, ମଲ୍ ଆପଣ ସବୁ ଦେଖିଥିବେ। କିନ୍ତୁ ସବୁ ଉପରେ ରୋକ ନାହିଁ, କିନ୍ତୁ କିଛି ଜିନିଷ ଉପରେ ଯେଉଁ ରୋକ ଅଛି ତାହା ହୁଏତ ପ୍ରଭାବ କମିପାରେ। କିନ୍ତୁ ଏଇ ସବୁ ଦିଗ ଗୁଡ଼ିକୁ ମଧ୍ୟ ଲୋକ, ଆଜି ମୁଁ ସୋସିଆଲ ମିଡ଼ିଆରେ ଦିନ ତମାମ ପଢୁଥିଲି, ଲୋକଙ୍କର ପ୍ରତିକ୍ରିୟା କ'ଣ, ସେ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ।
ମୁଁ ଗୋଟିଏ ଉଦାହରଣ ଆରମ୍ଭ କରିବି। ଭାରତବର୍ଷର ପ୍ରଥମ ମୃତ୍ୟୁ, ଏଇ ଯେଉଁ କରୋନା ଭାଇରସ ସମ୍ପର୍କିତ ମୃତ୍ୟୁ ଘଟିଲା, କର୍ଣ୍ଣାଟକର ଜଣେ ବ୍ୟକ୍ତି ଯାହାଙ୍କୁ 76 ବର୍ଷ ହେଇଥିଲା, କେବଳ ନିଜର ଅସାବଧାନତା ଯୋଗୁଁ ସେ ହିଁ ମୃତ୍ୟୁ ମୁଖରେ ପଡ଼ିଲେ।
ସେ କାଳେ ଡାକ୍ତରଖାନାରୁ ପଳେଇଥିଲେ।
ଡାକ୍ତରଖାନାରେ ପଳେଇଲେ ଏବଂ ସହଯୋଗ କଲେ ନାହିଁ, ସେ ଲୁଚେଇକି ରଖିଲେ। ଏବଂ ଏକଥା ମଧ୍ୟ ଆସୁଛି, ତାଙ୍କର ଯେଉଁ ପଡ଼ୋଶୀ ସେ ସାଉଦି ଆରବରୁ ଫେରିଲା ପରେ ତାଙ୍କୁ ଇନଫେକ୍ସନ୍ ହେଇ ଯାଇଥିଲେ ଏବଂ ସେ କଥା ସେ ଲୁଚେଇକି ରଖିଲେ। ଏୟାରପୋର୍ଟରେ ଏକଥା ମଧ୍ୟ କହିଲେ ଯେ ନାଇଁ, ମୁଁ ଫରେନ୍ରୁ ଆସିନି, ମୁଁ ଅନ୍ୟ ଆମ ଦେଶ ଭିତରୁ ଆସିଛି, ଅନ୍ୟ ଜାଗାରୁ। ଏବଂ ତାଙ୍କ ପଡ଼ୋଶୀକୁ ଯାଇଥିଲେ, ପଡ଼ୋଶୀଙ୍କୁ ସଂକ୍ରମଣ ହେଲା ଏବଂ ସେ ଯେତେବେଳେ ଡକ୍ଟର ପାଖକୁ ଗଲେ, ଡକ୍ଟର ତାଙ୍କୁ ପଜିଟିଭ୍ ବାହାର କଲେ। ତାପରେ ଏ କେସ୍ଟା ବାହାରକୁ ଆସିଲା ଏବଂ ସେ ଡକ୍ଟର ପାଖକୁ ଗଲେ, ସେଠି ମଧ୍ୟ କୋଅପରେଟ୍ କଲେନି। ପୁଣି ସେ ହସ୍ପିଟାଲ ଛାଡ଼ି ଅନ୍ୟ ହସ୍ପିଟାଲ ଗଲେ, ଶେଷରେ ହାଇଦ୍ରାବାଦରେ ପହଞ୍ଚିଲେ ଏବଂ ଶେଷରେ ମୃତ୍ୟୁବରଣ କଲେ। ଏଇ ଉଦାହରଣରୁ ଆମେ ସମସ୍ତେ ଶିଖିବା ଦରକାର ଯେ ଯେତେବେଳେ କୌଣସି ଲୋକ ବାହାର ଦେଶକୁ ଯାଉଛନ୍ତି, ସେଠୁ ଫେରୁଛନ୍ତି ବା ଯାହାଙ୍କ ପାଖରେ ଏମିତି ଲମ୍ବା ସମୟ ଧରିକି ଫ୍ଲୁ ବା ଥଣ୍ଡା ରୋଗର ଯାହା ଯାହା ସବୁ ସିମ୍ପଟମ୍ସ ଅଛି, ଲକ୍ଷଣ ସେ ଦେଖାଯାଉଛି, ଆମେ ନିଜ ଆଡ଼ୁ ଭଲ୍ୟୁଣ୍ଟାରଲି ଡକ୍ଟରଙ୍କ ପାଖକୁ ଯାଇ ଟେଷ୍ଟ କରିଦେବା।
ସରକାର କହୁଛନ୍ତି ଯେ ଲୁଚେଇବ ଯଦି, ସିଏ ଗୋଟେ ଦଣ୍ଡନୀୟ ଅପରାଧ ହବ।
ଆପଣ ଆ ଦ୍ୱାରା ସ୍ପ୍ରେଡ୍ କରିଦେଉଛନ୍ତି ସୋସାଇଟିର ସମସ୍ତଙ୍କୁ। ଯଦି ପ୍ରକୃତରେ ତାଙ୍କ କେସ୍ରେ ପଜିଟିଭ୍ ଅଛି, ତାହେଲେ ତାଙ୍କ ମାଧ୍ୟମରେ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ସ୍ପ୍ରେଡ୍ କରୁଛି, ଆସ୍ତେ ଆସ୍ତେ ସମାଜର ବହୁତ ଲୋକଙ୍କ ପାଖରେ ପହଞ୍ଚୁଛି। ସେଇଟା ଦେଖନ୍ତୁ, ଚାଇନାରେ ଯେଉଁ ଡକ୍ଟର ପ୍ରଥମେ ଏ କରୋନା ବିଷୟରେ ଆଲୋଚନା କରିଥିଲେ, ସରକାରଙ୍କୁ କହିଥିଲେ, ସରକାର ତାଙ୍କ କଥା ଗ୍ରହଣ କରିନଥିଲେ, ତାଙ୍କ ନିଜର ମଧ୍ୟ ମୃତ୍ୟୁ ଘଟିଲା। ତ ଏସବୁ ଉଦାହରଣ, ଡାକ୍ତରମାନେ ଯେଉଁମାନେ ଏତେ କଥା ଜାଣିଛନ୍ତି, ପ୍ରିକସନ୍ ନେଉଛନ୍ତି, ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିପାରନ୍ତି।
ଏବଂ ଚୀନ ସରକାର ବି କାଳେ ଲୁଚେଇ ରଖିଥିଲେ, ଏ ରିପୋର୍ଟ ମଧ୍ୟ ବାହାରୁଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଆସୁଛି ସାମ୍ନାକୁ।
ଏବେ ତ ବହୁତ ଜିନିଷ ଆସୁଛି ଆସ୍ତେ ଆସ୍ତେ ଆମକୁ। ଯେହେତୁ ବୈଜ୍ଞାନିକ ଗବେଷଣା ଚାଲିଛି, ସମୟକ୍ରମେ ଆ ଉପରେ ଅଧିକ ତଥ୍ୟ ଆମର ହସ୍ତଗତ ହେବ, କୋଉଟା ଠିକ୍, କୋଉଟା ଭୁଲ।
କିନ୍ତୁ ସୁତ ପାଣିଗ୍ରାହୀ, ମୁଁ ବ୍ରେକ୍କୁ ଯିବା ପୂର୍ବରୁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି। ଲୋକମାନେ ଏଇ ପ୍ରଶ୍ନ ରହିଛି ଯେ କେବେ ଏହାର ପ୍ରଭାବ କମିବ? ଔଷଧ ବାହାରିଲେ ଏହାର ପ୍ରଭାବ କମିବ ନା ସମୟ ସ୍ରୋତରେ ଧୀରେ ଧୀରେ ଇଏ ଦୁର୍ବଳ ହେବ ବୋଲି ଦେଖୁଛନ୍ତି? କାହିଁକିନା ଚାଇନାରୁ କୁହାଯାଉଛି ଧୀରେ ଧୀରେ ସ୍ଥିତି ସୁଧୁରୁଛି, ଯଦିଓ ଇଟାଲୀରେ ମୃତ୍ୟୁ ସଂଖ୍ୟା ବଢ଼ିଛି, ତା ପରବର୍ତ୍ତୀ ସମୟରେ ଆଉ କିଛି କିଛି ଦେଶକୁ ସଂକ୍ରମଣ କରୁଛି, କିନ୍ତୁ ପ୍ରଭାବ କେବେ କମିବ? ଔଷଧ ବାହାରିଲେ ନା ଆଉ କିଛି ବିକଳ୍ପ?
ନା, ବିକଳ୍ପ ହେଉଛି ଆସ୍ତେ ଆସ୍ତେ ଲୋକମାନଙ୍କ ଭିତରେ ବହୁତ ସଚେତନତା ବୃଦ୍ଧି ପାଇଲେ, ଯେଉଁମାନେ କିଛି ବି ସିମ୍ପଟମ୍ସ ଦେଖାଦେଉଛି, ସେମାନଙ୍କୁ ଇମିଡ଼ିଏଟଲି ଟେଷ୍ଟ କଲେ, ଯଦି ପଜିଟିଭ ବାହାରିବ, ତାଙ୍କୁ ଆଇସୋଲେସନ୍, ପୃଥକ ଭାବରେ ରଖାଯାଉଛି। ଆମକୁ ପର୍ସନ ଏ ରୋଗ ଜଣେ ବ୍ୟକ୍ତି ଠାରୁ ଆଉ ଜଣଙ୍କ ପାଖକୁ ଯାଉଛି, ସେଇଟାକୁ ଯେତେବେଳେ ଆମେ ବନ୍ଦ କରିଦେବା, ସମସ୍ତେ ସଚେତନ ହେବା, ରୋଗୀମାନଙ୍କୁ ଆଇଡେଣ୍ଟିଫାଏ କରାହେବ, ତାଙ୍କୁ ଆଇସୋଲେସନ୍ ବା ପୃଥକ କରାଯିବ, ଡକ୍ଟରଙ୍କ ଚିକିତ୍ସା ରଖାଯିବ, ଆସ୍ତେ ଆସ୍ତେ ଏଇଟା କମି କମି ଆସିବ। ଏବଂ ତାପମାତ୍ରା ବୃଦ୍ଧିର କିଛି ପ୍ରଭାବ ରହିଛି, ଯଦିଓ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବାନି ଯେ ଗ୍ରୀଷ୍ମ ଋତୁ ଆସିଲେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ, ତଥାପି ତାର ମଧ୍ୟ ପ୍ରଭାବ ରହିଛି।
ଫିଲ୍ମ ଉପରେ ଆପଣଙ୍କର ଗୋଟେ ମତ ନେବି। କ୍ରିକେଟ ଆଉ ଫିଲ୍ମକୁ ଗୋଟେ ପ୍ରକାର ଦୃଷ୍ଟିରେ ଦେଖାଯାଏ। କେମିତି ଦେଖୁଛନ୍ତି ବର୍ତ୍ତମାନ ଫିଲ୍ମ ହଲ୍ ଉପରେ ମଧ୍ୟ ରୋକ? ଫିଲ୍ମରେ କ୍ଷତି ତ ନିହାତି ଭାବରେ ହେବ, କାହିଁକି ନା ଆମେ ଯେତେବେଳେ ଗୋଟେ ଦେଶର ହିତ ପାଇଁ, ରାଜ୍ୟର ହିତ ପାଇଁ ଏଭଳି ଏକ ନିଷ୍ପତ୍ତି ନେଉଛେ, ବିଭିନ୍ନ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଗଡ଼ୁଛି କିମ୍ବା କେଉଁମାନେ ସ୍ଥଗିତ ରଖିଛନ୍ତି। କେମିତି ଦେଖୁଛନ୍ତି ଏ ଫିଲ୍ମ ଜଗତକୁ ମଧ୍ୟ ଆପଣ?
ନିଶ୍ଚିତ ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରି ତ ଆଫେକ୍ଟ ହେବ, କାହିଁକିନା ଯେତେବେଳେ ଆପଣଙ୍କର ମୁଭି ହଲ୍ ବନ୍ଦ ରହିବ କିମ୍ବା ଆମେ ଯେତେବେଳେ ଗାଇଡ଼ଲାଇନ୍ସ ଆସିଯାଉଛି ଯେ ପବ୍ଲିକ୍ ପ୍ଲେସେସ୍ରେ ହେଉ କିମ୍ବା ପବ୍ଲିକଲି ବହୁତ ଗ୍ୟାଦରିଂ ହେଇପାରିବନି ଏବଂ ଭିଡ଼ କେଉଁଠି ଜମେଇ ପାରିବେନି, ଆଉ ଆପଣ ସେଇ ହିସାବରେ ସେତେବେଳେ ସୁଟିଂ ହଉ ଏବଂ ବଡ଼ ବଡ଼ ବ୍ୟାନରର ଫିଲ୍ମ ଯେତେବେଳେ ଇନଭେଷ୍ଟମେଣ୍ଟ ହେଇଛି, ତାଙ୍କର ଗୋଟେ ଟାଇମ୍ ଫ୍ରେମ୍ ଭିତରେ ଫିଲ୍ମ ସରିବା ଦରକାର ଏବଂ ସେଇଟା ରିଲିଜ୍ ହେଲେ ତାର ପଇସା ଆସିବା କଥା। କିନ୍ତୁ ଏ ସବୁ ଜିନିଷ ଯେତେବେଳେ ସ୍ଲୋ ଡାଉନ୍ ହେଇଯାଉଛି, ନ୍ୟାଚୁରାଲି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ବହୁତ ବଡ଼ ଗୋଟେ ଏଫେକ୍ଟ ପଡ଼ିବ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍, ଆମେ ଏବେ ଜଷ୍ଟ କଥା ହେଉଥିଲେ, ଯେମିତି ଆଇପିଏଲ୍ଟା ଯଦି ନ ହେଉଛି, ଏତେ ହଜାର କୋଟି ଟଙ୍କାର ଆମର ଲସ୍ ହେଉଛି, ସେମିତିଆ ଭାବନ୍ତୁ କେତେ ଗୋଟେ ମୁଭି ସୁଟିଂ ଚାଲିଥିଲା ଏବଂ କେତେ ଗୋଟେ ମୁଭି ଆଗାମୀ ଦିନରେ ରିଲିଜ୍ ହେବାକୁ ଥିଲା, ଯେଉଁଟାକି ହଲ୍ ଯଦି ଫିଲ୍ମ ହଲ୍ ବନ୍ଦ ହେଇଯାଉଛି, ତାହେଲେ ସେତିକି ଦିନର ଆପଣ ପର ଡେର ଆପଣ ଗୋଟେ ସମୀକ୍ଷକ ଯଦି ଆସିଥାନ୍ତେ, କହିପାରିଥାନ୍ତେ ଯେ ପର ଡେରେ କେତେ ଲସ୍ ହେଉଛି।
ମୁଁ ଗୋଟେ ଆକଳନ ପଢୁଥିଲି, ଯାହା କହୁଛନ୍ତି $5 ବିଲିୟନ ଲସ୍ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ୱାର୍ଲଡ ୱାଇଡ୍ ସେମାନେ ଦେଖୁଛନ୍ତି। ତ ଇଏ ଗୋଟେ ବିଗ୍ ଲସ୍ ବୋଲି ଆପଣ କହିବେ?
ନ୍ୟାଚୁରାଲି ଏଇଟା ଗୋଟେ ବହୁତ ବଡ଼ ଲସ୍। ଏଇଟା ଖାଲି ଆପଣ ଭାବନ୍ତୁନି ଯେ ଆମର ଭାରତୀୟ ସିନେମା ବଜାର ହଉ କିମ୍ବା ବାହାର କଣ୍ଟ୍ରିରେ ବି ହଉ, ସବୁ ଜାଗାରେ ଏଇ ଲସ୍ଟା ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ିବ, କାହିଁକି ନା ଏଇଟା ଗୋଟେ ମଣିଷ ଜୀବନ ଉପରେ ଗୋଟେ ଆତଙ୍କ ଭଳିଆ ଆସିଯାଇଛି। ଆଉ ସେଇଟା ପାଇଁ ଆମେ କୌଣସି ଲସ୍ର ବି ଆକଳନ କରିବାଟା ଠିକ୍ ହେବନି ମୁଁ ଭାବୁଛି।
କିନ୍ତୁ ସୁତ ଶତପଥୀ, ତାର ଗୋଟେ ସାଇଡ୍ ଇଫେକ୍ଟ ମୁଁ ଦେଖୁଛି ଯେ ଦେଖନ୍ତୁ, ଫିଲ୍ମ ହଲ୍କୁ ନେଇକି ତାର ଯେଉଁମାନେ ଟିକେଟ୍ କାଟୁଥିବେ ଠୁ ଆରମ୍ଭ କରି ତାର କ୍ରିଉ ସମସ୍ତେ ଚଳନ୍ତି। ଆପଣ ଯେମିତି ଦେଖିବେ, ଏୟାରଲାଇନ୍ସ କଥା ମଧ୍ୟ ସେମିତି ଆସୁଛି। ତ ଏତେ ଟଙ୍କାର କ୍ଷତି ସହିବେ, ସେମାନଙ୍କର ସାଲାରୀ ଉପରେ ମଧ୍ୟ ବହୁତ ଇମ୍ପାକ୍ଟ ପଡ଼ିପାରେ ବା ହୁଏତ ସେମାନଙ୍କ ସାଲାରୀ ଗୋଟେ ମାସ କମିପାରେ ବା ସେଠି ରଖିପାରନ୍ତି, ଡିଲେ କରିପାରନ୍ତି। ତ ୟାକୁ କେମିତି ଦେଖୁଛନ୍ତି ସେଇ ପାର୍ଟଟିକୁ ଆପଣ?
ଦେଖନ୍ତୁ, ଏଇଟା ହେଉଛି ଆଫ୍ଟର ମାନେ ସିଚୁଏସନ୍ ଯଦି କିଛି ଭଲ ସୁଧୁରି ହେଇ ଆସିବ, ତାପରେ ଆପଣ ଇକୋନୋମି ସ୍ଲୋ ଡାଉନ୍ କିମ୍ବା ଲୋକଙ୍କର ଯେଉଁ ଅସୁବିଧା ଗୁଡ଼ା ପଦାକୁ ଆହୁରି ଭଲ ଭାବେ ଆସିବ, କାହିଁକିନା ଏବେ ତ ସମସ୍ତେ ଟେନ୍ସ ଅଛନ୍ତି କେମିତି ଟୁ ଫେସ୍ କରୋନା ଭାଇରସ୍। ତ ସେଇଥିଲାଗି ଆପଣଙ୍କ ଏବେ ଯାହା ବି ସ୍ଥିତି ଆସିବ, ଆର ରିପରକେସନ୍, ଆର ପରବର୍ତ୍ତୀ ସିଚୁଏସନ୍ ଯେଉଁଟା ଆସିବ, ସେଇଟା ହୁଏତ ଇକୋନୋମି ଉପରେ ବହୁତ ଏଫେକ୍ଟ ପଡ଼ିବ। ସେଇଟା ଯଦିଓ କ୍ରିକେଟ ମାହୋଲ ଉପରେ ହଉ, ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ହଉ କିମ୍ବା ନିଜର ବିଜନେସ୍ ଉପରେ ହଉ, ଟୋଟାଲ ତା ଉପରେ ଗୋଟେ ଇଫେକ୍ଟ ଆସିବ, ଯେଉଁଟାକି ଆପଣଙ୍କର ଜଣାପଡ଼ିବ ଜଳ ଜଳ ଭାବେ ଯେ କେତେ ଲସ୍ କେଉଁମାନେ ସହିଛନ୍ତି। ସେ ଆପଣଙ୍କର ଛୋଟ ଏମ୍ପ୍ଲୟି ହୁଅନ୍ତୁ କିମ୍ବା ବଡ଼ ବିଜନେସ୍ ହାଉସ୍ ହଉ, ସମସ୍ତଙ୍କର ଲସ୍ ହେବ, କାହିଁକିନା ବହୁତ ବଡ଼ କ୍ଷତି ହେଉଛି। ଆପଣ ଯେମିତି ଏବେ କହିଲେ ଯେ ଏୟାରଲାଇନ୍ସଠୁ ନେଇକି ଆପଣଙ୍କର ଘରେ ମାନେ ଜିନିଷ ଆସିବା ପର୍ଯ୍ୟନ୍ତ ଏବଂ ଛୋଟ ବିଜନେସମ୍ୟାନଠୁ ନେଇକି ବଡ଼ ବେପାରୀ ପର୍ଯ୍ୟନ୍ତ ସମସ୍ତଙ୍କର ଲସ୍।
ପର୍ଯ୍ୟଟନ ଶିଳ୍ପ ବହୁତ ମାତ୍ରାରେ ପ୍ରଭାବିତ, ଲୋକ ଯାଉନାହାନ୍ତି କୁଆଡ଼େ।
ସବୁ କ୍ଷେତ୍ରରେ ଯେତେବେଳେ ଆମେ ପବ୍ଲିକ ପ୍ଲେସକୁ ଯିବାକୁ ରେଷ୍ଟ୍ରିକ୍ସନ ହେଇଗଲାଣି, ସ୍କୁଲ କଲେଜ ବନ୍ଦ ହେଇଗଲାଣି, ଯେଉଁଗୁଡ଼ା କି ଆମର ଦୈନନ୍ଦିନ ଜୀବନର ଗୋଟେ ପାର୍ଟ ସେଇଟା, ତ ସେଇ ସବୁ ଜିନିଷ ଯେତେବେଳେ ବନ୍ଦ ହେଇ ଆସିଲାଣି, ନ୍ୟାଚୁରାଲି ଇକୋନୋମିକ ଗ୍ରୋଥ ବହୁତ କମିବ ଏବଂ ତା ପରର ଯେଉଁ ସିଚୁଏସନ୍ ଆସିବ, ସେଇଟା ହୁଏତ ବହୁତ ସିରିୟସ୍ ଆସିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ବୋଧହୁଏ ଅର୍ଥନୀତି ଉପରେ ଏଇଥିପାଇଁ ପଚାରୁଛି, ଯେତେବେଳେ ଦେଶ ବା ବିଶ୍ୱ କୁହନ୍ତୁ ଗ୍ରୋଥ ସହିତ ଜୁଝୁଛି ବା ଇକୋନୋମିକ ସ୍ଲୋ ଡାଉନ୍ ଅଛି, ଭାରତରେ ମଧ୍ୟ ଗ୍ରୋଥ ରେଟ୍ 5% ବିଲୋ ମଧ୍ୟ ରହିଛି, ସେଭଳି ସ୍ଥିତିରେ ଏଭଳି ଏକ କ୍ଷେତ୍ରକୁ ଆପଣ କେମିତି ଦେଖୁଛନ୍ତି? ପର୍ଯ୍ୟଟନ କ୍ଷେତ୍ର, ଖେଳ ଦେଖନ୍ତୁ, ସିନେମା ଦେଖନ୍ତୁ, ସବୁ ଦିଗ ଉପରେ ବହୁତ ପ୍ରଭାବ ପଡ଼ୁଛି।
ଦେଖନ୍ତୁ, ଅର୍ଥନୀତି ନିର୍ଭର କରୁଛି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି। ଅନ୍ତର୍ଜାତୀୟ ସ୍ତରଠାରୁ ଆରମ୍ଭ କରିକି ଦେଶ ଏବଂ ରାଜ୍ୟ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟକ୍ରମ ଯଦି ବାଧାପ୍ରାପ୍ତ ହେଉଛି, ଇଣ୍ଟରନ୍ୟାସନାଲ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଯିବା ଆସିବା ବନ୍ଦ ହେଇଗଲା, ବହୁତ କମିଗଲା। ସେଇଭଳି ଭାବରେ ଯେତେ କାର୍ଯ୍ୟକ୍ରମ ଆମେ କରୁଛେ, ଧରନ୍ତୁ ଇଣ୍ଡଷ୍ଟ୍ରି, ଲୋକ ଯିବେ ନାହିଁ ସେଠିକୁ, ସ୍କୁଲ କଲେଜ ଇନଷ୍ଟିଟ୍ୟୁସନ ବନ୍ଦ ହେଲା, ପବ୍ଲିକ ଗ୍ୟାଦରିଂ ହେବ ନାହିଁ, କନଫରେନ୍ସ ସବୁ ବନ୍ଦ କରିଦିଆଗଲା, ଯେତେ ପ୍ରକାର କାର୍ଯ୍ୟକ୍ରମ ସେ ସବୁକୁ ଯଦି ଆମେ ବନ୍ଦ କରିଦେବା, ନିର୍ଦ୍ଦିଷ୍ଟ ଭାବରେ ଅର୍ଥନୀତି ଉପରେ ବହୁତ ନକାରାତ୍ମକ ପ୍ରଭାବ
ଇଏ ସାର୍ କେତେ ବର୍ଷ ତଳକୁ ଠେଲିବ ବୋଲି ଭାବୁଛନ୍ତି ଗୋଟେ ଦେଶକୁ ବା ରାଷ୍ଟ୍ରକୁ, ବିଶ୍ୱକୁ?
ସମଗ୍ର ବିଶ୍ୱ, ଖାଲି ଆମ ଦେଶ ନୁହଁ, ସମଗ୍ର ବିଶ୍ୱ ଏଥିରେ ପ୍ରଭାବିତ ହେବ। କାହିଁକିନା ସବୁ ଦେଶରେ ଆସ୍ତେ ଆସ୍ତେ ପାଖାପାଖି ମୋତେ ଲାଗୁଛି 100 ପାଖାପାଖି ଦେଶରେ ବର୍ତ୍ତମାନ କରୋନା ପହଞ୍ଚି ସାରିଲାଣି।
120 କୁହାଯାଉଛି, 117 20 ଏମିତି କୁହାଯାଉଛି।
ହଁ, ତେଣୁ ଏତେ ରାଷ୍ଟ୍ର ଯେହେତୁ ପହଞ୍ଚିଗଲାଣି, ସମସ୍ତେ ବହୁତ ସତର୍କ ହେଲେଣି। ଆମ ରାଜ୍ୟରେ ଯେମିତି, ଆମ ଦେଶରେ ଯେମିତି ପ୍ରିକସନ୍ ହିସାବରେ ବା ସତର୍କତାମୂଳକ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଛି, ସେଥିରେ ବହୁତ କ୍ଷତି। ଓଡ଼ିଶା ସରକାର ଆଜି ଡିକ୍ଲେୟାର କରିଛନ୍ତି ଯେ 200 କୋଟିର ଗୋଟେ ଫଣ୍ଡ କ୍ରିଏଟ୍ କରିଛନ୍ତି।
ଫଣ୍ଡ ଗୋଟେ ରଖୁଛନ୍ତି।
କରୋନାକୁ କିଭଳି ଭାବରେ ସଂକ୍ରମଣକୁ ରୋକାଯିବ ବା ଯାହା ଯାହା ବିହିତ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ଏତିକି ଗୋଟେ ବଜେଟ୍ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, ଏଇଟା ଆମର ବଜେଟରେ ନଥିଲା। ହଠାତ୍ ଏତେ ଗୋଟେ ବିରାଟ ଆମାଉଣ୍ଟ ବର୍ତ୍ତମାନ କରୋନାର ଟ୍ରିଟମେଣ୍ଟ ବା ତାକୁ କିଭଳି ଡିଲ୍ କରାଯିବ ତା ଉପରେ ଆମେ କଲେ। ସେଇଭଳି ଭାବରେ ବିଶ୍ୱସ୍ତରରେ ଦେଖନ୍ତୁ, ଆମ ରାଜ୍ୟ, ଆମ ଦେଶରେ ଏବଂ ସମଗ୍ର ବିଶ୍ୱରେ। ତେଣୁ ଇକୋନୋମି ବା ଅର୍ଥନୀତି ଉପରେ ଗୋଟେ ବହୁତ ନକାରାତ୍ମକ ପ୍ରଭାବ ପଡ଼ିବ। ଚାଇନା ଯିଏକି ଆମର ଏବଂ ଅନେକ ଦେଶର ବ୍ୟବସାୟ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯେତେବେଳେ ସେଠି ଏତେ ପ୍ରଭୂତ କ୍ଷତି ହେଲାଣି, ସେମାନଙ୍କର ଇକୋନୋମି ବହୁତ ପ୍ରଭାବିତ ହେଲାଣି।
ସାର୍, ଏ ଯେଉଁ ପର୍ଯ୍ୟଟନ କ୍ଷେତ୍ରଟି ଦେଖନ୍ତୁ, ତା ସହିତ ତାର ସାଇଡ୍ ଇଣ୍ଡଷ୍ଟ୍ରି ଗୁଡ଼ିକ, ହୋଟେଲ କୁହନ୍ତୁ, ବିଭିନ୍ନ ଜିନିଷ କୁହନ୍ତୁ, ତା ଦ୍ୱାରା ଲୋକମାନେ ମଧ୍ୟ ପ୍ରଭାବିତ, ଯେଉଁଠି ସେମାନେ କାମ କରୁଛନ୍ତି, ଖାଁ ଖାଁ ପୁରା ସେ ଜାଗା। ଆପଣ ଚାଇନାଠୁ ଦେଖନ୍ତୁ ବା ବିଭିନ୍ନ ଜାଗା, ଏଠି ମଧ୍ୟ ଭିସା ରଦ୍ଦ କରିଦେଉଛନ୍ତି ସରକାର, ବାତିଲ କରୁଛନ୍ତି, ସେଥିପାଇଁ ମଧ୍ୟ ଏୟାରଲାଇନ୍ସ ବ୍ୟାପକ ମାତ୍ରାରେ ପ୍ରଭାବିତ। ତ ଇଏ ସବୁ ଦିଗ ଗୁଡ଼ିକ ବହୁତ ମାତ୍ରାରେ କ୍ଷତି ସହିବ।
ବର୍ତ୍ତମାନ ଆମ ଆଗରେ ଦୁଇଟି ପ୍ରଶ୍ନ ଆପଣଙ୍କର, ଅର୍ଥନୀତି ଆଗେ ନା ଜୀବନ ଆଗେ? ଯେତେବେଳେ ଜୀବନ ହେଉଛି ଫାର୍ଷ୍ଟ ପ୍ରାୟୋରିଟି, ପ୍ରଥମ ପ୍ରାଥମିକତା ହେଉଛି ଜୀବନ, ସେତେବେଳେ ଆମର ଅର୍ଥନୀତି ଯେତେ ତଳକୁ ଖସିଲେ ମଧ୍ୟ ବର୍ତ୍ତମାନ ଚିନ୍ତାର ବିଷୟ ସେଇଟା ନୁହଁ। କେତେ ଶୀଘ୍ର ଆମ ଦେଶରୁ ବା ସମଗ୍ର ବିଶ୍ୱରୁ କରୋନା ଭାଇରସକୁ ସମ୍ପୂର୍ଣ୍ଣ ଭାବରେ ନିପାତ କରାଯିବ, ସେଇଟା ହେଉଛି ସମଗ୍ର ମାନବ ଜାତିର ମୂଳ ଲକ୍ଷ୍ୟ ହେଉଛି ସେଇଟା। ତେଣୁ ବୈଜ୍ଞାନିକମାନେ ଗବେଷଣାରେ ଲିପ୍ତ ରହିଛନ୍ତି, ସରକାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେଉଛି ଆମ ଚାରିପଟେ ଯେଉଁ ପରିବେଶ ଅଛି, ଲୋକ ଅଛନ୍ତି, ସମାଜ ଅଛି, ସେଠି ଲୋକଙ୍କ ଭିତରେ ଏ ପ୍ରକାର ବାର୍ତ୍ତା ଆମେ ପ୍ରଚାର କରିବା। ଲୁଚେଇକି ରଖିଲେ ଏଇଟା ବରଂ ବଢ଼ିଯିବ। ଜଣକୁ କ୍ୟାନ୍ସର ହେଲେ ସେ କ'ଣ ଡାକ୍ତର ପାଖକୁ ଯିବ ନା ଲୁଚିକିରି ଘରେ ରହିବ?
ନିଶ୍ଚିତ ଭାବରେ ଇଏ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ ଲୋକଙ୍କୁ ସଚେତନ କରୁଛେ। ସେ ତ ଶତପଥୀ, ଆଜି ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବାଚସ୍ପତି ଯାଏଁ ସମସ୍ତେ ହାତ ଧୋଇଥିଲେ। ଯଦିଓ ଆମେ ହାତ ଧୋଇବା ସମସ୍ତେ ଜାଣିଛନ୍ତି, କିନ୍ତୁ ଇଏ ଗୋଟେ ପ୍ରତୀକାତ୍ମକ ଧର୍ମୀ ଭାବରେ ଆମେ ହାତ ଧୋଇଥିଲେ, ଲୋକଙ୍କୁ ସତର୍କ କରାଇଥିଲେ, ସଜାଗ କରାଇଥିଲେ ଯେ ହାତ ଆପଣ ଧୁଅନ୍ତୁ ବହୁତ କମ୍ ବ୍ୟବଧାନ ଭିତରେ। ତ ଆକୁ ଆପଣ କେମିତି ଦେଖନ୍ତି? ଅନ୍ୟପଟେ ସେଠି ଦେଖନ୍ତୁ, ବିସ୍ତୃତ ଭାବରେ ଜନପ୍ରତିନିଧି ଯେଉଁମାନେ ରୋଲ ମଡେଲ, ସେମାନେ ତାଙ୍କ ନିଜ ଅଞ୍ଚଳରେ ଲୋକମାନଙ୍କୁ ମଧ୍ୟ ସଜାଗ କରିବେ, ଅର୍ଥାତ୍ ଆପଣମାନଙ୍କ କଥା ଅଧିକ ଶୁଣିବେ ଲୋକମାନେ। ଆପଣ କେମିତି ଦେଖୁଛନ୍ତି, ଆପଣ ବି ଜଣେ ରୋଲ ମଡେଲ ହିସାବରେ ରାଜ୍ୟର?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁମାନେ ପବ୍ଲିକ ଫିଗର କିମ୍ବା ଯେଉଁମାନଙ୍କୁ ଲୋକ ଫଲୋ କରୁଛନ୍ତି, ତ ଯେଉଁମାନଙ୍କର କିଛି ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ତ ସେମାନେ ଗୋଟେ କିଛି ଜିନିଷ ମେସେଜ ଦେବାଟା ସେଇଟା ପଜିଟିଭଲି ଯାଏ ଏବଂ ସେଇଟାକୁ ଏବେ ଏଇ ସିଚୁଏସନରେ ସମସ୍ତେ ସେଇଟା ସ୍ୱତଃପ୍ରବୃତ୍ତ ଭାବେ କରିବା ଦରକାର ଯେ ମୁଁ କେମିତି ସମସ୍ତଙ୍କ ପାଇଁ କିଛି ଗୋଟେ ମେସେଜ ଦେଇପାରିବି ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ହେଇପାରିବ। ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କ ହାତ ଧୋଇବାଠୁ ହଉ କିମ୍ବା ଏନି ପବ୍ଲିକ ଲିଡର ଯିଏ ବି ହାତ କେମିତି ଧୋଇବ, ଛିଙ୍କିଲା ବେଳେ କେମିତି ମୁହଁରେ ଗୋଟେ ଇଏ ଦେବ, ତ ଏଇସବୁ ଜିନିଷ କେମିତି ସଜାଗ ରହିବ, ଏଇ ଆୱାରନେସଟା ବହୁତ କ୍ରିଏଟ୍ କରିବାକୁ ପଡ଼ିବ। କାହିଁକିନା ଭାରତର ପପୁଲେସନ୍ ଏବଂ ଭାରତର ପପୁଲେସନ୍ ଖାଲି ଗୋଟେ ନମ୍ବର ଭିତରକୁ ଆମେ ଦେଖିଲେ ହେବନି। ଏଜୁକେଟେଡ୍, ଅନଏଜୁକେଟେଡ୍, ଲିଟରେଟ୍, ଇଲିଟରେଟ୍, କେତେ ପ୍ରକାର ଲୋକ, ସମସ୍ତଙ୍କୁ କେଉଁ ଲାଙ୍ଗୁଏଜରେ କେଉଁଟା ବୁଝା ଯାଇପାରିବ ସେ ହିସାବରେ ଏଇଟା ପହଞ୍ଚିବା ଦରକାର। ଆଉ ଯେତେବେଳେ ଗୋଟେ ରୋଲ୍ ମଡେଲ କିମ୍ବା ଗୋଟେ ବହୁତ ବଡ଼ ଫିଗର ଯେତେବେଳେ ଏଇଟାକୁ କରିବେ, ନିଶ୍ଚିତ ଭାବେ ସେଇଠି
କ୍ରିକେଟକୁ ଆପଣ କେମିତି ଦେଖନ୍ତି ଯେ କ୍ରିକେଟ ଖେଳିବା ଉପରେ ବର୍ତ୍ତମାନ ସମୟରେ ବା ଗ୍ୟାଦରିଂ ହେଇକି କୋଉଠି ପ୍ରାକ୍ଟିସ କରିବା, ପ୍ରାକ୍ଟିସ ସେସନ, ନେଟ୍ସ, ଆକୁ ଆପଣ କେମିତି କ'ଣ କହିବେ ତା ଉପରେ?
ଦେଖନ୍ତୁ, କ୍ରିକେଟ କିମ୍ବା ଏନି ସ୍ପୋର୍ଟସ, ପର୍ଟିକୁଲାରଲି କ୍ରିକେଟରେ ତ ଆମେ ଯେତେବେଳେ ଖେଳୁ, ଗୋଟେ ଟିମ୍ ପୁରା ଏକଜୁଟ ହେଇ ଖେଳୁ। ସେତେବେଳେ କିଏ କାହାର ଗ୍ଲୋଭ୍ସ ବି ନେଇଯାଏ, କିଏ ମାନେ କାହାର ବ୍ୟାଟିଂ ପ୍ୟାଡ୍ ନେଇଯାଏ, କ'ଣ ୟୁଜ୍, ଆଉ ସବୁ ସ୍ୱେଟିଂ ଥାଏ କି ଝାଳରେ ଆମେ ଚେଞ୍ଜ କରିଦେଉ ଏବଂ ବହୁତ ଜିନିଷ ଆମେ ମାନେ ହଗ୍ କରିଦେଉ, ବହୁତ ଜିନିଷ ମିଶିକି କରୁ। ଆଉ ସେଇଠି ଆମେ ଭାବି ବି ପାରୁନୁ ଯେ ପ୍ରତିଟି ମୁହୂର୍ତ୍ତରେ ସେଇଠି ଆପଣ କେମିତି ହାତ ସଫା କରିବେ କିମ୍ବା ମିଶିବେ କିମ୍ବା ସେଇଟା ସମ୍ଭବ ନୁହଁ।
ସେଇଠି ହବାର ସମ୍ଭାବନା କମ୍ ଥାଏ, କାହିଁକି ନା ଆମେ ଜାଣିଛେ କାହାର ଇନଫେକ୍ସନ ଅଛି କି ନାହିଁ। ଗୋଟେ ଅଜଣା ଜାଗାରେ, ମାର୍କେଟ ପ୍ଲେସରେ, ସିନେମା ହଲରେ, ସେଠି ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଅଜଣା ଲୋକ ସବୁ ଆସିଛନ୍ତି। କାହାର କ'ଣ ସଂକ୍ରମଣ ଅଛି ନାହିଁ, କ'ଣ ରୋଗ ଅଛି ନାହିଁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ।
କିନ୍ତୁ ଯେଉଁମାନଙ୍କର ଜ୍ୱର, ଥଣ୍ଡା, କାଶ, ଛିଙ୍କ ହେଉଛି, ସେମାନେ ବୋଧହୁଏ ପବ୍ଲିକ ପ୍ଲେସକୁ ଯିବା ଉଚିତ ନୁହେଁ। ଏଇଟା ନିହାତି ଭାବରେ କୁହାଯାଇପାରେ।
ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କରୋନାକୁ ନେଇ ଲୋକମାନଙ୍କ ଭିତରେ ସଚେତନତା ରହିବା ଦରକାର, ଭୟ କରିବାର ଆବଶ୍ୟକତା ନାହିଁ। ସରକାର ପ୍ରସ୍ତୁତ ଥିବା କହୁଛନ୍ତି, ଦେଶ ପ୍ରସ୍ତୁତ ଥିବା କହୁଛି ଏବଂ ତାକୁ ମୁକାବିଲା ଦିଗରେ ସରକାର ସଫଳ ମୁକାବିଲା କରିବେ ଆଶା ମଧ୍ୟ ରହିଛି। ଏବଂ ଏହାରି ଭିତରେ ଆଶା କରାଯାଉଛି ଯେ ଔଷଧ ବାହାରିବ, ଯେହେତୁ ବୈଜ୍ଞାନିକମାନେ ୟାକୁ ନେଇକି ଚଲାଇଛନ୍ତି ତାଙ୍କର ଗବେଷଣା। ତେଣୁ ଆଶା କରିବା ଯେ ଇଏ କରୋନାକୁ ମୁକାବିଲା କରାଯାଇପାରିବ। କିନ୍ତୁ ହଁ, ଯେ ଲୋକମାନେ ଭୟଭୀତ ନ ହୁଅନ୍ତୁ, ସତର୍କ ଆଉ ସଜାଗ ରୁହନ୍ତୁ ଏବଂ ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ିକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଦିଆଯାଇଛି ବା ସରକାରଙ୍କ ତରଫରୁ ପ୍ରତିଦିନ ବିଜ୍ଞାପନ ଦିଆଯାଉଛି ବା କୁହାଯାଉଛି, ତାକୁ ମଧ୍ୟ ମାନିବା ଉଚିତ, ଯାହାଦ୍ୱାରା କି ଆମେ ଏହାଠାରୁ ନିଜକୁ ଦୂରେଇ ରଖିପାରିବା। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।